ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ କେମିତି ରହିବ ମନ୍ତ୍ରୀପଡ଼ାର ରୂପରେଖ? ଏକଦା ତିନି ତିନି ଜଣଙ୍କୁ ମନ୍ତ୍ରୀ ଭାବେ ଦେଖିଥିବା କେନ୍ଦ୍ରାପଡ଼ାକୁ ମିଳିବ ତ ମନ୍ତ୍ରୀପଦ? ଯଦି ମିଳିବ, କିଏ ହେବେ ମନ୍ତ୍ରୀ? କାହାକୁ ନିରାଶ କରିବେ ସୁପ୍ରିମୋ? ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ଆଜି ଦେଖିବା କ'ଣ ଆଶା ରଖିଛି କେନ୍ଦ୍ରାପଡ଼ା। ବିଜୁବାବୁଙ୍କ ଅମଳରେ କେନ୍ଦ୍ରାପଡ଼ା ଥିଲା ମନ୍ତ୍ରୀପଡ଼ା। ମନ୍ତ୍ରିମଣ୍ଡଳରେ ଥିଲେ ତିନି ତିନି ଜଣ ମନ୍ତ୍ରୀ, ବିଜୟ ମହାପାତ୍ର, ନଳିନୀ ମହାନ୍ତି ଓ ବେଦପ୍ରକାଶ ଅଗ୍ରୱାଲ। 1974 ଉତ୍କଳ କଂଗ୍ରେସ ଟିକେଟ୍ରେ କେନ୍ଦ୍ରାପଡ଼ାରୁ ଜିତିଥିବା ବେଦପ୍ରକାଶ ଅଗ୍ରୱାଲ 1979 ଅକ୍ଟୋବରରୁ 1980 ଫେବୃଆରୀ ଯାଏଁ ତିନିଟି ବିଭାଗର ମନ୍ତ୍ରୀ ଥିଲେ। ସଂସଦୀୟ ବ୍ୟାପାର, ବାଣିଜ୍ୟ, ପରିବହନ ଏବଂ ପର୍ଯ୍ୟଟନ ସଂସ୍କୃତି ବିଭାଗ ମିଳିଥିଲା ବେଦପ୍ରକାଶ ଅଗ୍ରୱାଲଙ୍କୁ। ପରେ ପୁଣି 1991ରୁ 1995 ଯାଏଁ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। ତେବେ ନବୀନ ପଟ୍ଟନାୟକ ସରକାରରେ 2000 ମସିହାରେ ତାଙ୍କୁ ଗ୍ରାମ୍ୟ ଉନ୍ନୟନ, ଖାଦ୍ୟ ଓ ଯୋଗାଣ ଏବଂ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ବିଭାଗ ମିଳିଥିଲେ ବି 2002ରେ ତାଙ୍କ ପାଖରୁ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ବିଭାଗ କାଢ଼ି ନିଆଯାଇଥିଲା। ଅବଶ୍ୟ ବାକି ଦୁଇଟି ଯାକ ବିଭାଗ 2004 ଯାଏଁ ତାଙ୍କରି ପାଖରେ ରହିଥିଲା। ସେହିପରି ନଳିନୀ ମହାନ୍ତି ଉଭୟ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ ରହିଛନ୍ତି। ରାଜନଗରରୁ 7 ଥର ବିଧାୟକ ହୋଇଥିବା ନଳିନୀ ବିଜୁବାବୁଙ୍କ ସମୟରେ 1990ରୁ 1995 ଯାଏଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ସହ ପୂର୍ତ୍ତ ବିଭାଗ ମନ୍ତ୍ରୀ ପଦ ପାଇଥିଲେ। ନବୀନ ବାବୁଙ୍କ ସମୟରେ ଗୃହ ନିର୍ମାଣ, ପୂର୍ତ୍ତ ସହ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ଥିଲେ ନଳିନୀ। ତେବେ ମାର୍ଚ୍ଚ 2000ରୁ ଜୁଲାଇ 2001 ଯାଏଁ ମନ୍ତ୍ରୀ ପଦରେ ଥିଲେ ନଳିନୀ ମହାନ୍ତି। ସେପଟେ ରାଜନୀତିର ଚାଣକ୍ୟ କୁହାଯାଉଥିବା ବିଜୟ ମହାପାତ୍ର ବି ବିଜୁବାବୁଙ୍କ ସମୟରେ ମନ୍ତ୍ରୀ ଥିଲେ। 1990ରୁ 1995 ଯାଏଁ ସଂସଦୀୟ ବ୍ୟାପାର ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ଥିଲେ ବିଜୟ ମହାପାତ୍ର। ଅନ୍ୟପଟେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଦୁଇ ଥର ମନ୍ତ୍ରୀ ହୋଇଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। 2009ରୁ 2012 ଯାଏଁ ଶକ୍ତି ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ। 2014ରୁ 2016 ଯାଏଁ ସ୍ୱାସ୍ଥ୍ୟ ବିଭାଗ ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ଥିଲା ଅତନୁଙ୍କ ହାତରେ। ତେବେ 2016 ସମ ଅଗ୍ନିକାଣ୍ଡ ମାମଲାରେ ବିବାଦ ଘେରକୁ ଆସିବା ପରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଅତନୁ। ତା ପରଠାରୁ ଆଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ମିଳିନି ମନ୍ତ୍ରୀପଦ। ସେହିପରି ଆଳିରୁ ଲଗାତାର ଚାରିଥର ବିଧାୟକ ହୋଇଥିବା ପ୍ରତାପ କେଶରୀ ଦେବ 2012ରୁ 2014 ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ। ପ୍ରଥମେ ଖାଦ୍ୟ ଓ ଯୋଗାଣ ସହ ନିଯୁକ୍ତି ଓ ଦକ୍ଷତା ବିକାଶ ମନ୍ତ୍ରୀ ପଦ ପାଇଥିଲେ ପ୍ରତାପ। ପରେ 2013ରେ ଅତିରିକ୍ତ ଭାବେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ ମିଳିଥିଲା ପ୍ରତାପଙ୍କୁ। ସାମ୍ପ୍ରତିକ ରାଜନୈତିକ ବାତାବରଣକୁ ଦେଖିଲେ କେନ୍ଦ୍ରାପଡ଼ାରୁ କେହି ମନ୍ତ୍ରୀ ନଥିବା ବେଳେ ଏଥର ପ୍ରତାପ ଦେବଙ୍କୁ ମନ୍ତ୍ରୀପଦ ମିଳିବାର ସମ୍ଭାବନା ଅଧିକ। ପ୍ରତାପଙ୍କ ନେତୃତ୍ୱରେ ପିପିଲି ଉପନିର୍ବାଚନ ଓ ବାଲେଶ୍ୱର ପଞ୍ଚାୟତ ନିର୍ବାଚନରେ ବିଜେଡି ବିରାଟ ସଫଳତା ପାଇଛି। ତେଣୁ ପ୍ରତାପଙ୍କୁ ମନ୍ତ୍ରୀପଦ ଦେବାକୁ ସୁପ୍ରିମୋ ମନସ୍ଥ କରିଥିବା ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ରାପଡ଼ାକୁ ମୁଖ୍ୟମନ୍ତ୍ରୀ ଏବେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଶିଳ୍ପ ପ୍ରାଧାନ୍ୟ ହବ୍ ହେବାକୁ ଯାଉଥିବା କେନ୍ଦ୍ରାପଡ଼ାକୁ ଯଦି ନବୀନ ଚାହାନ୍ତି, ତେବେ ଶଶୀଭୂଷଣ ବେହେରା ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ମନ୍ତ୍ରୀପଦ ଦେଇ ପୁଣି ମନ୍ତ୍ରୀପଡ଼ାରେ ପରିଣତ କରିପାରିବେ ବୋଲି କେନ୍ଦ୍ରାପଡ଼ା କରିଡରରେ ଗସିପ୍ ଚାଲିଛି। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।